ବର୍ତ୍ତମାନ ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସ କିଭଳି ରହିବ। ମିଥୁନ ରାଶିର ବିଶେଷତ୍ୱ ହେଲା ଏମାନେ ସହିଷ୍ଣୁ ହେଇଥାନ୍ତି, ସହନଶୀଳତା, ପ୍ରତିଶ୍ରୁତି ପାଳନ କରିବା ଏମାନଙ୍କର ଧର୍ମ ଏବଂ ସମୟାନୁବର୍ତ୍ତିତା ମଧ୍ୟ ହୋଇଥାନ୍ତି। ସଫ୍ଟ କର୍ଣ୍ଣର ଏମାନଙ୍କର ଥାଏ। ଏମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି। ଏମାନେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତିନି, ସବୁବେଳେ ଡୁଆଲ ଡିସିସନ୍ ନିଅନ୍ତି ଏବଂ କେହି କିଛି କହିଦେଲେ ଏମାନଙ୍କ ମନକୁ ଶକ୍ତ ଆଘାତ ଲାଗେ। ଏମାନେ ଦୁଃଖରେ ମ୍ରିୟମାଣ ହେଇପଡ଼ନ୍ତି। ନିଷ୍ପତ୍ତି ନେବାର ଏମାନେ ନେଇପାରନ୍ତି ନାହିଁ ଠିକ୍ରେ। ସେଥିପାଇଁ ଏମାନେ ଚାକିରି କରିବାକୁ ବେଶୀ ପସନ୍ଦ କରନ୍ତି। ଅନ୍ୟର ଅଣ୍ଡରରେ ଏମାନେ କାମ କରିପାରିବେ, କିନ୍ତୁ ଏମାନେ କୌଣସି ବିଜନେସ୍ ବା ବଡ଼ ବିଜନେସ୍ କରିବା ପାଇଁ ଏମାନେ ଟିକେ ପଛଘୁଞ୍ଚା ଦିଅନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନେଇ ପାରୁଥିବାରୁ ଏମାନେ ଅନ୍ୟ ଉପରେ ସବୁବେଳେ ଡିପେଣ୍ଡ କରନ୍ତି। ଲାଜକୁଳା ସ୍ୱଭାବ ପାଇଁ ଏମାନେ ପ୍ରେମ ବ୍ୟାପାରରେ ସଫଳତା ହେଇପାରନ୍ତି ନାହିଁ। ଏମାନେ ପ୍ରେମିକ ବା ପ୍ରେମିକା ଠାରୁ ଦୂରେଇକିରି ରୁହନ୍ତି, କିନ୍ତୁ ନିଜର କର୍ତ୍ତବ୍ୟକୁ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରନ୍ତି। ସଂସାର ଉପରେ ସର୍ବଦା ଧ୍ୟାନ ଦିଅନ୍ତି। ତେଣୁ ସମାଜରେ ଏମାନଙ୍କୁ ସ୍ୱାର୍ଥପର ମଧ୍ୟ କେହି କେହି ବିବେଚନା କରନ୍ତି। ଦାମ୍ପତ୍ୟ ଆଦର୍ଶ ଏବଂ ଚାରିତ୍ରିକ ପବିତ୍ରତା ଉପରେ ଏମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଜୀବନସାଥୀ ସିଲେକ୍ସନ୍ ଏମାନେ ସହଜରେ କରିପାରନ୍ତି ନାହିଁ। ଏମାନଙ୍କର ନିଜର ଆଇଡ଼ିଓଲୋଜି, ନିଜର ମେଣ୍ଟାଲିଟି ସହିତ ମ୍ୟାଚ୍ କରୁନଥିବା ପିଲାଙ୍କ ସହିତ ବା ମଣିଷଙ୍କ ସହିତ ଏମାନେ ବନ୍ଧୁତା କରନ୍ତି। ସେଭଳି ନହେଲେ ନିଜ ମେଣ୍ଟାଲିଟି ଯଦି ମ୍ୟାଚ୍ କରୁନଥିବ, ନିଜ ଆଇଡ଼ିଓଲୋଜିକି ଯଦି ମ୍ୟାଚ୍ କରୁନଥିବ, ସେମିତି ବନ୍ଧୁ ସହିତ ଏମାନେ ବନ୍ଧୁ ବାନ୍ଧନ୍ତି ନାହିଁ। କାହାର ସାହାଯ୍ୟ ପରାମର୍ଶ ଏମାନେ ଚାହାନ୍ତି ନାହିଁ। ନିଜ ବୁଦ୍ଧିରେ ନିଜେ ଚାଲିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଡିସିସନ୍ ନେଇପାରନ୍ତି ନାହିଁ। କାହାର ସୁବିଧା ଅସୁବିଧା ପ୍ରତି ଏମାନଙ୍କର ଭ୍ରୂକ୍ଷେପ ନଥାଏ। ପରିବେଶ ପରିସ୍ଥିତି ସହିତ ଖାତିର ନକରି ନିଜ ବିବେକର ନିର୍ଦ୍ଦେଶରେ ନିଜ ଜୀବନକୁ ସରଳ, ସୁନ୍ଦର ଏବଂ ନିରାଡ଼ମ୍ବର କରିବା ପାଇଁ ଚେଷ୍ଟା କରନ୍ତି। ଏବେ ଦେଖିବା ଜୁନ୍ ମାସ ଏମାନଙ୍କ ପାଇଁ ବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ଯଦି ଦେଖିବା ଜୁନ୍ ମାସର ଗ୍ରହ ସ୍ଥିତିକି ବିଚାର କରିବା, ଏକାଦଶ ସ୍ଥାନରେ ରହୁଛି ରାହୁ, ବୃହସ୍ପତି ଏବଂ ବୁଧ। ରାହୁ, ବୃହସ୍ପତି, ଏକାଦଶ ହେଉଛି ଲାଭ ସ୍ଥାନ। ବୃହସ୍ପତିଙ୍କର ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ, ଶାସ୍ତ୍ର ମତରେ ଏକାଦଶୀ ସର୍ବଂ ଫଳ ଦଦାତି। ତେଣୁ ଏକାଦଶ ସ୍ଥାନରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଚାକିରି କରୁଛନ୍ତି ଯଦି ପ୍ରମୋସନ୍ ହେବାର ସମ୍ଭାବନା ଅଛି। ଆପଣଙ୍କର ସାଲାରୀ ବଢ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଯଦି ଆପଣ ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି ମଧ୍ୟ ଆପଣ ସଫଳ ପାଇବେ। ରାହୁ ମଧ୍ୟ ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରନ୍ତି। ରାହୁ ଆପଣ ଯଦି କୌଣସି ସଫ୍ଟୱେୟାର କମ୍ପାନୀରେ ଅଛନ୍ତି ବା କମ୍ପ୍ୟୁଟର କାମରେ କିଛି ଆକାଉଣ୍ଟସରେ ଅଛନ୍ତି, ଆପଣ ସେଥିରେ ମଧ୍ୟ ସଫଳତା ପାଇବେ। ସେଇଭଳି ଭାବରେ ପଞ୍ଚମ ଭାବରେ ରହୁଛନ୍ତି କେତୁ। ପଞ୍ଚମ ଭାବ ଆପଣଙ୍କର ଇଚ୍ଛା ସ୍ଫୂର୍ତ୍ତିର ଭାବ। ପଞ୍ଚମ ଭାବ ସନ୍ତାନ ସନ୍ତତିର ଭାବ। ତେଣୁ ପଞ୍ଚମ ଭାବରେ କେତୁଙ୍କର ଅବସ୍ଥାନ ଆପଣଙ୍କୁ ସେଭଳି ଶୁଭ ଫଳ ପ୍ରଦାନ କରିବ ନାହିଁ। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଯତ୍ନ ନିଅନ୍ତୁ ଏବଂ ଆପଣ ଯଦି ଉଚ୍ଚଶିକ୍ଷା ପାଇଁ କିଛି ଆପ୍ଲାଏ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ସେଥିରେ ଆପଣ ଅଧିକ ଏଫର୍ଟ ଦିଅନ୍ତୁ, ତେଣୁ ଆପଣ ପାଇବେ। ନହେଲେ କେତୁଙ୍କ ଦ୍ୱାରା ଆପଣ କୌଣସି ରେଜଲ୍ଟ ପାଇବା ପାଇଁ ଆପଣ ଅସୁବିଧା ହେଇପାରେ। ସେଇଭଳି ଭାବରେ ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚୟ ଧନ, ସଞ୍ଚିତ ଧନର ଭାବ। ସେଠି ଶୁକ୍ର ହେଉଛନ୍ତି ଲକ୍ଷ୍ମୀ। ତେଣୁ ଧନ ସଞ୍ଚୟ କରିବାର ଇଏ ଉପଯୋଗୀ। ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଶୁକ୍ର। ତେଣୁ ଧନ ସଞ୍ଚୟ କରିବାର ପ୍ରକୃତ ସମୟ। ଆପଣ ବ୍ୟବସାୟ କରନ୍ତୁ ନା କାହିଁକି, ଆପଣ ଚାକିରି କରନ୍ତୁ ନା କାହିଁକି, ଧନ ସଞ୍ଚୟ କରିବାକୁ ମନ ବଳାଇବେ। ଶନି ରହୁଛନ୍ତି ନବମ ସ୍ଥାନରେ। ଶନିଙ୍କର ଢାଇଆ ଜାନୁଆରୀ ମାସରେ ସରିଯାଇଛି, ବର୍ତ୍ତମାନ ନବମ ଭାବରେ ଅଛି ଭାଗ୍ୟ ସ୍ଥାନରେ। ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତି ପରିଲକ୍ଷିତ ହେବ। ରହୁଛି, ଜୟ ଜଗନ୍ନାଥ।